ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। କାଳିଆ ରେ, କାଳିଆ ରେ, ମତେ କରିଦେ ତୁ ଫୁଲ ଦାସୀ, ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ, ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। ନମସ୍କାର, ମୁଁ ମଧୁସ୍ମିତା, ଆପଣଙ୍କ ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରତିଦିନ ମୁଁ ଘରେ ଠାକୁରଙ୍କୁ କେମିତି ପୂଜା କରେ, ଆସନ୍ତୁ ଦେଖିବା।
ପ୍ରଥମେ ଠାକୁରଙ୍କୁ ତିନୋଟି ତାଳି ମାରି ମୁଁ ଉଠାଏ। ପାଣି ଛିଞ୍ଚି ତାଙ୍କ ମୁହଁ ଧୁଆଇଦିଏ। କାଲିର ବାସି ଫୁଲ ଯାହା ଥାଏ ତାକୁ କାଢ଼ିଦିଏ। ତାପରେ ପାଣିରେ ଟିକେ ଚନ୍ଦନ ପକାଇ ଠାକୁରଙ୍କୁ ସ୍ନାନ କରେଇଦିଏ। ଠାକୁର ଘର ଆମର ହେଇନି। ଠାକୁରଙ୍କୁ ମୁଁ ଏମିତି ପୂଜା କରେ। ଠାକୁର ଘର ହେଲେ ଠାକୁର ଘର ଭିଡ଼ିଓ ମୁଁ ନିଶ୍ଚୟ ସେୟାର କରିବି। ପ୍ରଥମେ ଆମ ଈଶାନ ଦେବତାଙ୍କ ନାଁରେ ପାଣି ରଖେ, ତାପରେ ସବୁ ଠାକୁରଙ୍କ ନାଁରେ ପାଣି ରଖେ। ଦକ୍ଷିଣାବର୍ତ୍ତୀ ଶଙ୍ଖରେ ପାଣି ଦେଇ ତାଙ୍କୁ ତାଙ୍କ ଜାଗାରେ ରଖେ। ହାତରେ ନାଲି ସୂତା ପିନ୍ଧିବେ, ବହୁତ ଭଲ। ସବୁ ଠାକୁରଙ୍କୁ ଫୁଲରେ ସଜେଇ ଦିଏ। ଜଗନ୍ନାଥ ମହାପ୍ରଭୁଙ୍କର ତୁଳସୀ ବହୁତ ପ୍ରିୟ। ଜଗନ୍ନାଥଙ୍କ ମଥାରେ ତୁଳସୀ ଦିଆଯାଏ। ଆଜି ଗୁରୁବାର ଥିଲା, ସେଥିଲାଗି ମୁଁ ତୁଳସୀ ତୋଳିନି। ଗୁରୁବାରରେ ତୁଳସୀ ତୋଳାଯାଏ ନାହିଁ। ଦକ୍ଷିଣାବର୍ତ୍ତୀ ଶଙ୍ଖଙ୍କ ପାଖରେ ତୁଳସୀ ଦିଆଯାଏ। ମା ଲକ୍ଷ୍ମୀଙ୍କର ପ୍ରିୟ ଦୁର୍ଲଭା। ଲାଲ ଫୁଲ, ହଳଦିଆ ଫୁଲ ତାଙ୍କର ବହୁତ ପ୍ରିୟ। ମା ଲକ୍ଷ୍ମୀ ମାଙ୍କର ବହୁତ ପ୍ରିୟ। ସୀତାରାମଙ୍କ ମଥାରେ ଫୁଲ ଦିଏ। ତାଙ୍କ ପାଖରେ ମହାଦେବ ଅଛନ୍ତି, ତାଙ୍କ ପାଖରେ ବି ଫୁଲ ଦିଏ। ତାଙ୍କୁ ଚମ୍ପା ଫୁଲ ଅର୍ପଣ କରେ। ମହାଦେବଙ୍କର ପ୍ରିୟ ବେଲପତ୍ର, ତାଙ୍କୁ ବେଲପତ୍ର ଦିଆଯାଏ। ତାଙ୍କୁ ଦୁବ ଅର୍ପଣ କରେ। ଗଣପତିଙ୍କୁ ଦୁବ ଅର୍ପଣ କଲେ ବହୁତ ଭଲ। ପ୍ରଭୁ ଗଣପତିଙ୍କର ଲାଲ ଫୁଲ, ଟଗର ଫୁଲ ଦିଆଯାଏ। ମୁଁ ଏଠି ମନ୍ଦାର ଫୁଲ ଦେଇଛି ତାଙ୍କୁ। ସେ ମନ୍ଦାର ଫୁଲରେ ପୂଜା ପାଆନ୍ତି। ଗଣପତିଙ୍କର ବହୁତ ପ୍ରିୟ। ହନୁମାନଙ୍କ ପାଖରେ ଫୁଲ ଦିଏ। ଘରେ ହନୁମାନଙ୍କ ଫଟୋ ରଖିଲେ ବହୁତ ଶୁଭ। ଶଙ୍ଖଙ୍କ ଉପରେ ଫୁଲ ଦିଏ। ଘରେ ଶଙ୍ଖ ପୂଜା କରାଯାଏ। କୁହନ୍ତି କି ଲକ୍ଷ୍ମୀ ମାଆଙ୍କର ବାପଘର ଜିନିଷ ଶଙ୍ଖ, ତ ସେଥିପାଇଁ ଘରେ ଶଙ୍ଖ ରହିଲେ ବହୁତ ଭଲ। ଠାକୁରଙ୍କୁ ଯେତେ ସଜେଇବେ, ଠାକୁର ଆପଣଙ୍କ ଜୀବନକୁ ସେତେ ସଜାଡ଼ିବେ। ତାପରେ ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ଲଗେଇଦିଏ। ଠାକୁରଙ୍କୁ କେବେ ଖାଲି ରଖିବେନି, ବସ୍ତ୍ର ପିନ୍ଧେଇବେ। ଦୀପ ଧୂପ ଦେଇ ଆଳତି କରି। ପଞ୍ଚଦୀପରେ ଆଳତି କରେ। ପଞ୍ଚଦୀପରେ ମୁଁ ସବୁବେଳେ ଆଳତି କରେନି, ପୂଜା ପର୍ବରେ ଆଳତି କରେ। ଝୁଣା ବୁଲାଏ। କୁହନ୍ତି କି ଠାକୁର ଝୁଣାରେ ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ମୁଁ ଝୁଣା ଦିଏ। ଈଶାନ ଦେବତାଙ୍କ ପାଖରେ ଭୋଗ ଲଗାଏ ପ୍ରଥମେ, ତାପରେ ସବୁ ଠାକୁରଙ୍କ ନାଁରେ ଭୋଗ ଲଗାଏ। ଘରର ସବୁ ଦ୍ୱାରବନ୍ଧରେ ଫୁଲ ଦିଏ। କମ୍ପ୍ୟୁଟର ପାଖରେ ଫୁଲ ଦିଏ। ହାରମୋନିୟମ ମା ସରସ୍ୱତୀଙ୍କ ପାଖରେ ମୟୂର ଚନ୍ଦ୍ରିକାରେ ଫୁଲ ଦିଏ। ମା ସରସ୍ୱତୀଙ୍କର ଧଳା ବସ୍ତ୍ର ବହୁତ ପ୍ରିୟ, ଧଳା ରଙ୍ଗ ତାଙ୍କର ବହୁତ ପ୍ରିୟ। ମା ସରସ୍ୱତୀଙ୍କର ଧଳା ହଳଦିଆ ରଙ୍ଗ ବହୁତ ପ୍ରିୟ। ମାଙ୍କୁ ଧଳା ଫୁଲ ମୁଁ ଅର୍ପଣ କରେ। ମୁଁ ଗୀତ ଶିଖୁଛି, ସେଥିଲାଗି ହାରମୋନିୟମ ପୂଜା କରେ। ଗୁରୁବାରରେ ହଳଦୀ ରଙ୍ଗର ବସ୍ତ୍ର ପିନ୍ଧିବା ବହୁତ ଭଲ। ଆମ ଗାଁ ଠାକୁର ସୀତାରାମେଶ୍ୱରଙ୍କ ନାଁରେ ଫୁଲ ପାଣି ଦିଏ। ସୂର୍ଯ୍ୟ ଦେବତାଙ୍କୁ ପାଣି ଦିଏ। ତାଙ୍କର ଲାଲ ଫୁଲ, ହଳଦିଆ ଫୁଲ ବହୁତ ପ୍ରିୟ। ସୂର୍ଯ୍ୟ ଦେବତାଙ୍କୁ ସମସ୍ତେ ପାଣି ଦେବା କଥା। ଶେଷରେ ଚଉରା ପୂଜା କରି ମୋର ସକାଳର ପୂଜା ଶେଷ କରେ। ଭୁଲ ଥିଲେ କ୍ଷମା ଦେବେ। ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ। ଦେଖା ହେବ ଆଉ ଏକ ଭିଡ଼ିଓରେ। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହୁଛି, ନମସ୍କାର।